ମ୍ୟାଚ୍ ହାରୁ ହାରୁ ଜିତିଗଲା ପଞ୍ଜାବ କିଙ୍ଗସ୍। ସୂଚନା ଅନୁସାରେ, ଆଇପିଏଲର ପଞ୍ଚମ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଗୁଜୁରାଟ ଟାଇଟନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ପଞ୍ଜାବ କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟ୍ ହରାଇ 243 ରନ୍ କରିଥିଲା। ପଞ୍ଜାବ କିଙ୍ଗସ୍ ପକ୍ଷରୁ ପ୍ରିୟାଂଶ ଆର୍ୟା 23 ବଲ ଖେଳି 47 ରନ୍ କରିଥିବା ବେଳେ ଅଧିନାୟକ ଶ୍ରେୟସ ଆୟର 42 ବଲ ଖେଳି 97 ରନ୍ କରିଥିଲେ ଏବଂ ମାର୍କସ୍ ଷ୍ଟୋଇନିସ୍ 15 ବଲ ଖେଳି 20 ରନ୍ କରିଥିବା ବେଳେ ଶଶାଙ୍କ ସିଂ ଛକା ଚୌକାର ବର୍ଷା କରି 16 ବଲ ଖେଳି 44 ରନ୍ କରିଥିଲେ। ତେବେ ଗୁଜୁରାଟ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 5 ୱିକେଟ୍ ହରାଇ 232 ରନ୍ କରିବାରେ ସକ୍ଷମ ହୋଇଥିଲା। ଗୁଜୁରାଟ ପକ୍ଷରୁ ସାଇ ସୁଦର୍ଶନ 41 ବଲ ଖେଳି 74 ରନ୍ କରିଥିବା ବେଳେ ଅଧିନାୟକ ଶୁଭମନ ଗିଲ୍ 14 ବଲ ଖେଳି 33 ରନ୍ କରିଥିଲେ ଏବଂ ଜସ୍ ବଟଲର 33 ବଲ ଖେଳି 54 ରନ୍ କରିଥିବା ବେଳେ ଶେଷ ଆଡ଼କୁ ରଦରଫୋର୍ଡ 28 ବଲ ଖେଳି 46 ରନ୍ କରିଥିଲେ ମଧ୍ୟ ପଞ୍ଜାବ କିଙ୍ଗସ୍ ଗୁଜୁରାଟ ଟାଇଟନ୍ସକୁ 11 ରନରେ ପରାସ୍ତ କରିଥିଲା। ପଞ୍ଜାବ କିଙ୍ଗସ୍ ପକ୍ଷରୁ ଅର୍ଶଦୀପ ସିଂ ଦୁଇଟି ୱିକେଟ୍ ନେଇଥିବା ବେଳେ ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ମାର୍କୋ ଜାନସେନ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।